ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ଘଟଣାରେ ଚାରି ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗତକାଲି ରାତି ଅଧରେ କ୍ରାଇମବ୍ରାଞ୍ଚ ଚଢ଼ାଉ କରି ଏହି ଚାରି ଜଣଙ୍କୁ ଗିରଫ କରିଛି। ତେବେ ସମସ୍ତ ଅଭିଯୁକ୍ତ ତଦନ୍ତରେ ସହଯୋଗ କରି ଆସୁଛନ୍ତି। ଗିରଫ ଅଭିଯୁକ୍ତଙ୍କ ଭିତରେ ଅଛନ୍ତି ଓଟିଭିର ଦୁଇ କର୍ମଚାରୀ ଅନିରୁଦ୍ଧ ପଣ୍ଡା ଓ କୃଷ୍ଣଚନ୍ଦ୍ର ବେହେରାଙ୍କ ସମେତ ଦୁଇ ସିକ୍ୟୁରିଟି ଗାର୍ଡ। ତେବେ ଗିରଫଙ୍କ ମଧ୍ୟରେ ଏତଲାରେ ଥିବା ଅଭିଯୁକ୍ତ ପୋଲିସ କର୍ମଚାରୀ ଓ ତାଙ୍କ ଦୁଇ ସହଯୋଗୀ ଅଛନ୍ତି କି ନାହିଁ ତାହା ଜଣାପଡ଼ିନାହିଁ। ତେବେ ପୂର୍ବରୁ ନାବାଳିକାଙ୍କ ମା ଏହି ଘଟଣାରେ ପୋଲିସ କର୍ମଚାରୀ ଓ ତାଙ୍କର ଦୁଇ ସହଯୋଗୀ ସମ୍ପୃକ୍ତ ଥିବା ଏଫଆଇଆର୍ରେ ଦର୍ଶାଇଥିଲେ। ଏହି ଘଟଣାର ତଦନ୍ତକୁ ନେଇ ହାଇକୋର୍ଟ ପୂର୍ବରୁ ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ଆସନ୍ତା 16 ତାରିଖ ସୁଦ୍ଧା କ'ଣ ପଦକ୍ଷେପ ନିଆଯାଇଛି ଜଣାଇବାକୁ ମଧ୍ୟ କହିଥିଲେ। ଆଲୋକ ମହାନ୍ତି, ଆମ ଚିଫ୍ ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, ଅଧିକ ସୂଚନା ଆପଣଙ୍କ ପାଖରେ କ'ଣ ରହିଛି? ଏଇ ଚାରି ଜଣଙ୍କୁ କ୍ରାଇମବ୍ରାଞ୍ଚ ଉଠାଇଛି ନା ଯେଉଁ ଦୁଇ ପୋଲିସ କର୍ମଚାରୀଙ୍କ ନାଁରେ ଅଭିଯୋଗ କରିଥିଲେ ନାବାଳିକାଙ୍କ ମା ବା ପୀଡ଼ିତାଙ୍କ ମା, ତାଙ୍କ ବିରୁଦ୍ଧରେ କିଛି, ତାଙ୍କ ପାଇଁ କିଛି, ସେ ନେଇ କିଛି ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ଗତକାଲି କ୍ରାଇମବ୍ରାଞ୍ଚ ଚାରି ଜଣଙ୍କୁ ଗିରଫ କରିଥିବା ସୂଚନା ମିଳୁଛି ଏବଂ ଯାହା ବିଶେଷ ସୂତ୍ରରୁ ଏହି ସୂଚନା ମିଳୁଛି କି ସେମାନଙ୍କୁ ଗିରଫ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟ କରାଯାଇ ନାହିଁ ଏବଂ ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କ ଭିତରେ ଦୁଇ ଜଣ ଓଟିଭିର କର୍ମଚାରୀ ଅଛନ୍ତି ଏବଂ ଦୁଇ ସେଥିରେ ଅଛନ୍ତି। ଏବଂ ବଡ କଥା ହଉଛି କି ଏଇ ଆପଣ ଯୋଉଟା ପଚାରିଲେ କି ଏଇ ଘଟଣାରେ ବର୍ତ୍ତମାନ ଯୋଉ ପୁଲିସ ଏବଂ ତାଙ୍କର ସହଯୋଗୀଙ୍କର ନାଁ ଆସିଥିଲା ଏବଂ ଅଭିଯୋଗରେ ଏଫଆଇଆରରେ ମଧ୍ୟ ତାଙ୍କ ନାଁ ରହିଛି, ସେମାନେ ଏପର୍ଯ୍ୟନ୍ତ ଧରା ପଡିଛନ୍ତି ନା ନାହିଁ ତା ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ କରି ଏପର୍ଯ୍ୟନ୍ତ ବି ଜଣାଯାଇ ନାହିଁ। କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷଙ୍କୁ ଏ ବାବଦରେ ପଚରା ପାଇଁ ଫୋନ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କ ଆଡୁ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଉତ୍ତର ମଧ୍ୟ ମିଳୁନାହିଁ। ବଡ କଥା ହଉଛି ଏଇ ଯୋଉ ଅଭିଯୋଗ ହେଇଥିଲା, ଆପଣ ଦେଖିବେ ଗୋଟିଏ ପଟେ ତାକୁ ନେଇକି ହାଇକୋର୍ଟ ବାରମ୍ବାର ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ଏପରିକି ରାଜ୍ୟ ସରକାରଙ୍କୁ ତାଗିଦ ମଧ୍ୟ କରିଛନ୍ତି। ଏ ଘଟଣାକୁ ନେଇ ଡିଜି ମଧ୍ୟ କୋର୍ଟରେ ମାନେ ନିଜର ପକ୍ଷ ରଖିଥିଲେ। ଆସନ୍ତା 16 ତାରିଖରେ ମଧ୍ୟ ଏ ନେଇ ହିୟରିଂ ମଧ୍ୟ ରଖିଛି। କିନ୍ତୁ ବଡ କଥା ହଉଛି, ତରବରିଆ ଭାବରେ ଏଇ ଗିରଫଦାରୀ କରାଗଲା କି? ଯୋଉମାନଙ୍କୁ ଗିରଫ କରାଯାଇଛି ତାଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ଆଧାର ଯଥେଷ୍ଟ ପରିମାଣରେ ପୁଲିସ ପାଇଛନ୍ତି କି? ଯଦି ପାଇଛନ୍ତି ନା ନାହିଁ ତା ମଧ୍ୟ କିଛି ଜଣା ପଡିନାହିଁ। ଏବଂ ଯୋଉ ପୁଲିସ ମାନେ ଥିଲେ, ଯାହା କଥା କୁହାଯାଉଛି, ସେମାନେ ଧରା ପଡିଛନ୍ତି ନା ଏପର୍ଯ୍ୟନ୍ତ ଧରା ପଡିନାହାନ୍ତି? ଯଦି ଧରା ପଡିନାହାନ୍ତି ସେମାନେ କାହିଁକି କୁଆଡେ ଗଲେ? ଗୋଟିଏ ବିଭାଗରେ ଅଛନ୍ତି କିନ୍ତୁ କାହିଁକି ସେମାନଙ୍କୁ ଏପର୍ଯ୍ୟନ୍ତ ଧରା ପଡୁନି? ଏବଂ ଆଉ ଗୋଟେ ବଡ କଥା ହଉଛି, ଏ ଘଟଣାରେ ଦେଖିବେ ପୁଅ ମାନେ ଯାହା ଆଶଙ୍କା କରାଯାଉଛି କୋଉଠି ନା କୋଉଠି ଆଇୱାଶ କରିବା ପାଇଁ ଚେଷ୍ଟା କରାଯାଉଛି। କାରଣ ନିକଟରେ ଯୋଉ ଭାବରେ ଇସ୍ୟୁ ବଢି ଚାଲିଛି, ଗୋଟେ ପଟେ ସେ ପରୀ ଇସ୍ୟୁ ହଉ ବା ଅନ୍ୟ ନାବାଳିକା ମାନଙ୍କର ଯୋଉଭଳି ଭାବରେ ନିଖୋଜ ଏବଂ ତାଙ୍କ ମୃତଦେହ ମିଳିବା ଘଟଣା ହଉ, ଏଥିରୁ ଇଏ କରିବା ପାଇଁ, ବର୍ତ୍ତିବା ପାଇଁ ଏଭଳି କରିଛନ୍ତି କି, କିମ୍ବା ତରବରିଆ ଭାବରେ ଯୋଉ ହାଇକୋର୍ଟ ଯୋଉଭଳି ଭାବରେ ତାଗିଦ କରୁଛନ୍ତି ଏବଂ ଆଗକୁ ହିୟରିଂ ଅଛି ଏ ବାବଦରେ, ତାକୁ ଇଏ କରିବା ପାଇଁ ତରବରିଆ ଭାବରେ ଏଇଟା ଗୋଟେ ଗିରଫଦାରୀ କରାଯାଇଛି କି?
ଆଲୋକ, ଯୋଉ ଅଭିଯୋଗ ବା ଯୋଉ ଚାରି ଜଣ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ଉଠାଇ ନେଇଛି ବା ଗିରଫ କରିଛି ବୋଲି ଯାହା ସୂଚନା ମଧ୍ୟ ଆପଣ ମଧ୍ୟ ଦଉଥିଲେ ଯେ, ଆଉ ଗୋଟେ କଥା ଯଦି ଦେଖିବା ଆଲୋକ, ଯୋଉ ଦୁଇ ଜଣ ପୋଲିସ କର୍ମଚାରୀଙ୍କ କଥା ଆପଣ କହୁଛନ୍ତି, ସେମାନଙ୍କୁ ନା ପଚରାଉଚରା କରାଯାଇଥିବାର କୌଣସି ଗଣମାଧ୍ୟମରେ ପ୍ରକାଶ ପାଇଥିଲା? କାହିଁକିନା ଆମେ ପୂର୍ବରୁ ମଧ୍ୟ ଦେଖିଛେ ଯୋଉ ଅଭିଯୁକ୍ତ ଚାରି ଜଣ ଗିରଫ ହୋଇଛନ୍ତି, ପୂର୍ବରୁ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଥିଲା ଯେ ସେମାନେ ତଦନ୍ତରେ ସହଯୋଗ କରି ଆସୁଛନ୍ତି, ବାରମ୍ବାର ସବୁବେଳେ ଯେତେବେଳେ ତଦନ୍ତ ପାଇଁ ତାଙ୍କୁ ଡକାଯାଇଛି ତଦନ୍ତ ପ୍ରକ୍ରିୟାରେ ସହଯୋଗ କରି ଆସିଛନ୍ତି। କିନ୍ତୁ ଯୋଉ ପୋଲିସ କର୍ମଚାରୀ ତାଙ୍କର କୌଣସି ସୂଚନା ମିଳିନଥିଲା ବା ସେମାନଙ୍କୁ ତଦନ୍ତ ପ୍ରକ୍ରିୟାରେ ସାମିଲ ହୋଇଥିବା ମଧ୍ୟ ଦେଖିବାକୁ ମିଳିନଥିଲା।
ହଁ, ନିହାତି ଭାବରେ ଆପଣ ଦେଖିବେ ଯେବେଠୁ ଘଟଣା ଜୁଲାଇ ମାସରେ ଏ ସମ୍ପର୍କିତ ଅଭିଯୋଗ ହେଲା ଏବଂ ଅଗଷ୍ଟ ମାସରେ ମାମଲା ରୁଜୁ କରି ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ଡିସେମ୍ବରରେ ଏବେ ଦେଖୁଛନ୍ତି ଗିରଫଦାରୀ ହଉଛି। ପୁରା ପ୍ରକ୍ରିୟାରେ ଆପଣ ଦେଖିବେ ଯୋଉମାନଙ୍କର ନାଁ ଆସିଛି ଅଭିଯୋଗରେ, ବାରମ୍ବାର ସେମାନେ ପୁଲିସ ପାଖରେ ହାଜର ହେଇଛନ୍ତି, କ୍ରାଇମବ୍ରାଞ୍ଚ ତାଙ୍କୁ ନେଇକି ପଚରାଉଚରା କରିଛି, ଇଭିନ୍ ଅଫିସକୁ କାର୍ଯ୍ୟାଳୟକୁ ଆସି ମଧ୍ୟ ପଚରାଉଚରା କରିଛି। ଏପରିକି ମହିଳା କମିଶନ ହୁଅନ୍ତୁ ବା ଶିଶୁ ଆୟୋଗ ହୁଅନ୍ତୁ, ସେଠି ମଧ୍ୟ ପଚରାଉଚରା ସେ ମଧ୍ୟ କରାଯାଇଛି। ଏପରିକି ଓଟି କର୍ମ ଏମଡିଙ୍କ ସମେତ କର୍ମଚାରୀମାନେ ମଧ୍ୟ ସହଯୋଗ କରିଛନ୍ତି ତଦନ୍ତ ବେଳେ ଯେତେଥର ବି ଡକାଯାଇଛି। କିନ୍ତୁ ଏ ପ୍ରଶ୍ନ ଆମେ ସବୁବେଳେ ପଚାରୁଛୁ କି ଏ ବାବଦରେ ଯୋଉ ପୁଲିସ କର୍ମଚାରୀ ଏବଂ ତାଙ୍କର ସହଯୋଗୀ ଯିଏ ଥିଲେ ସିଏ ତାଙ୍କୁ ପଚରାଉଚରା କରାଗଲାଣି କି ନା ତାଙ୍କୁ ଖୋଜା ଚାଲିଛି, ମାନେ ତଦନ୍ତ ହୋଇ ଚାଲିଛି, ଏ କଥା କୁହାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ସେ ପୋଲିସ ଅଧିକାରୀ ବା ସେ ସହଯୋଗୀଙ୍କର କୌଣସି ପତ୍ତା ମିଳୁନି ବୋଲି ଯାହା ଜଣାପଡୁଛି, କାହିଁକି ନା କ୍ରାଇମବ୍ରାଞ୍ଚ ଏ ସମ୍ପର୍କିତ କୌଣସି ତଦନ୍ତରେ ଆମକୁ ପଚରାଉଚରାରେ କହିନାହାନ୍ତି। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ସନ୍ଦେହ ଗୋଟେ ସୃଷ୍ଟି ହଉଛି କି ଯୋଉମାନଙ୍କୁ ଗିରଫ କରାଯାଇଥିବା କଥା ଉଠୁଛି, ସେମାନଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଅଛି ତ? ତାଙ୍କ ବିରୁଦ୍ଧରେ ତଦନ୍ତ କରି ଯଥେଷ୍ଟ ପ୍ରମାଣ ଆଧାରରେ ତାଙ୍କୁ ଧରାଯାଇଛି ତ? ଆଉ ଯଦି ଏମାନଙ୍କୁ ଧରାଗଲା, ଯୋଉମାନଙ୍କ ନାଁରେ ଥିଲା, ଅନ୍ୟମାନେ ଯୋଉମାନେ ପୁଲିସ ଏବଂ ଅନ୍ୟ ତାଙ୍କର ସହଯୋଗୀ, ସେମାନେ କାହିଁକି ଏପର୍ଯ୍ୟନ୍ତ ଧରା ପଡ଼ିଲେ ନାହିଁ? ଏଇଟା ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଆଲୋକ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି, ଯୋଉ ଦୁଇ ପୋଲିସ କର୍ମଚାରୀଙ୍କ ନାଁ ମଧ୍ୟ ଉଠିଥିଲା, ପୋଲିସ ପାଖରେ ସେ ନାଁ ଦୁଇଟି ଅଛି ତ?
ଦେଖନ୍ତୁ, ସେଇଟା ହିଁ ତ ଗୋଟେ ବଡ କୋଶ୍ଚିନ୍। କଣ ଯଦି ସେ ପୁଲିସ କର୍ମଚାରୀଙ୍କ ନାଁ ଦିଆଯାଇଛି ଏବଂ ବର୍ଦ୍ଦିରେ ରହି ଏମିତି ସେ କରିଥିବା କଥା ସେ ଝିଅ ଜଣକ ଲେଖିଛନ୍ତି, ତେଣୁ ନିହାତି ଭାବରେ ସେ ତାଙ୍କୁ ତ ଆରାମସେ ଧରି ହବ। କାରଣ ପୁରା ଘଟଣାକ୍ରମରେ ଯଦି ସମସ୍ତେ ତଦନ୍ତର ପରିସର ଭିତରେ ରହିଲେ, ସିଏ କାହିଁ ଏପର୍ଯ୍ୟନ୍ତ ରହିପାରିଲେ ନାହିଁ? ତେଣୁ ସିଏ କାହିଁକି ରହିପାରିଲେ ନାହିଁ, ସେଇଟା ହିଁ ତ ଗୋଟେ କୋଶ୍ଚିନ୍। ସିଏ ଏବଂ ତାଙ୍କ ସହଯୋଗୀ କାହିଁକି ଏପର୍ଯ୍ୟନ୍ତ ଧରା ପଡ଼ିଲେ ନାହିଁ, ତା ବି ଆଉ ଗୋଟେ ପ୍ରଶ୍ନ। ଏ ପୁରା ଏଣ୍ଟାୟାର ଏପିସୋଡରେ ସେମାନଙ୍କର କୌଣସି ଦେଖା ଦର୍ଶନ ନ ମିଳିବା ଆହୁରି ସନ୍ଦେହକୁ ଘନୀଭୂତ କରୁଛି। ତେଣୁ ଇଏ ତରବରିଆ ଭାବରେ ଗିରଫଦାରୀ କି କିମ୍ବା ଇଏ ଗୋଟେ ଘଟଣାକୁ ଆଖି ଆଗରେ ରଖିକି, ବଡ ବିପଦକୁ ଆଖି ଆଗରେ ରଖି ତା ସେଠୁ ବର୍ତ୍ତିବା ପାଇଁ ଏଇଟା ଗୋଟେ ଗିରଫଦାରୀ, କିମ୍ବା ହାଇକୋର୍ଟର ଛାଟରୁ ବର୍ତ୍ତିବା ପାଇଁ ଗିରଫଦାରୀ, କି କୋଉ କାରଣ ପାଇଁ ବା ପରୀ ଭଳି ଗୋଟେ ସଙ୍ଗୀନ ଇସ୍ୟୁ ତାକୁ ଆଇବାସ କରିବା ପାଇଁ ଗିରଫଦାରୀ, ଏଇଟା ଗୋଟେ ବଡ ପ୍ରଶ୍ନ ଚିହ୍ନ ହେଇ ରହିଛି।
ଆଲୋକ, ୟା ପଛରେ କିଛି ଚାପ ରହିଛି ବୋଲି ଆପଣ ଭାବି ପାରୁଛନ୍ତି କି ବା ସେମିତି କିଛି ଅନୁମାନ କରିପାରୁଛନ୍ତି କି କୌଣସି ଅଦୃଶ୍ୟ ଚାପ କାମ କରୁଥିବାର?
ଦେଖନ୍ତୁ, ସେଟା ତ ମାନେ ଘଟଣା ବାହାରୁ ବି ଜଣା ପଡୁଛି, କାହିଁକି ନା ଯୋଉଠି ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲା, ସଙ୍ଗୀନ ଅଭିଯୋଗ ଆସିଲା, ସେ କର୍ମଚାରୀ ହୁଅନ୍ତୁ ଅନ୍ୟମାନେ ହୁଅନ୍ତୁ, ସେମାନେ ତଦନ୍ତ ପରିସର ଭିତରେ ରହିଲେ ଏବଂ ପୁଲିସ ଆଜି ତାଙ୍କୁ ଗିରଫ କରୁଥିବା କଥା, କ୍ରାଇମବ୍ରାଞ୍ଚ ଗିରଫ କରୁଥିବା କଥା ସୂତ୍ରରୁ ଜଣାପଡୁଛି, ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟ ମିଳିନି। କିନ୍ତୁ ଅନ୍ୟମାନେ କୁଆଡେ ଗଲେ ଏବଂ ଏଇ ଯୋଉ ଗିରଫଦାରୀ ଏଣ୍ଟାୟାର ଏପିସୋଡରେ କଣ ତାଙ୍କ ବିରୁଦ୍ଧରେ ପ୍ରମାଣ ମିଳିଲା, କୋଉ ପ୍ରମାଣ ଆଧାରରେ ତାଙ୍କୁ ଧରାଗଲେ, ଏଟା ତ କୋର୍ଟ ଅଫ ଲରେ ହିଁ ଜଣା ପଡିବ ପ୍ରକୃତରେ କଣ ଆଧାରରେ ତାଙ୍କୁ ଗିରଫ କରାଯାଇଛି। ଯଦିଓ ସ୍ପଷ୍ଟ ଜଣା ପଡିନି ଗିରଫ ବୋଲି, କିନ୍ତୁ ତାଙ୍କ ଆଡୁ କିନ୍ତୁ ଆଧାର କଣ ରହିଲା, ପ୍ରମାଣ କଣ ମିଳିଲା, କୋଉ ବେସିସରେ ଗୋଟେ ଜଣେ ଯଦି ଅଭିଯୋଗ ତା ବିରୁଦ୍ଧରେ ପ୍ରମାଣ ଆସିଥିବ ତ ନିହାତି। ତେଣୁ ଏସବୁ ଜିନିଷ କୋର୍ଟରେ ହିଁ ଜଣା ପଡିବ ପ୍ରକୃତରେ କୋଉ ପ୍ରମାଣ ଆଧାରରେ ତାଙ୍କୁ ଗିରଫ କରାଗଲା। ଏବଂ ଯୋଉ ଚାପ କଥା ଆପଣ କହିଲେ, ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ଚାପ ତ ରହିଥିଲା, କାରଣ ହାଇକୋର୍ଟର ଗୋଟେ ପଟେ ତାଗିଦ ରହୁଥିଲା, ଅସନ୍ତୋଷ ବ୍ୟକ୍ତ କରୁଥିଲେ, ଅନ୍ୟପଟେ ଗୋଟେ ପଟେ ଗୋଟିଏ ରାଜ୍ୟରେ ଇସ୍ୟୁ ଯୋଉ ରହିଛି, ପରୀ ଇସ୍ୟୁ ହଉ, ନାବାଳିକା ନିଖୋଜ ଇସ୍ୟୁ ହଉ, ଡେଡ ବଡି ମିଳିବା ଇସ୍ୟୁ ହଉ, ସେଇ ଗୋଟେ ଇସ୍ୟୁ ରହିଛି। ତ ଏକୁ ଇଏ ପାଇଁ ଏଇଟା ଗୋଟେ ବଡ ଧରଣର ଷ୍ଟେପ ନେଇଗଲେ ହୁଏତ ଅନ୍ୟମାନେ ଏଟାକୁ ମାନେ ଘଟଣାଟା ଗୋଟେ ଦିଗ ବଦଳିଯିବ, ତେଣୁ ଏଇଟା ବି ହେଇପାରେ। ତେଣୁ ଚାପ କୋଉଟା ନିର୍ଦ୍ଦିଷ୍ଟ ପ୍ରକାର ଚାପ ଯଦିଓ କହିହବନି, କିନ୍ତୁ ଆ ପଛରେ ଗୋଟେ ଚାପ ନିହାତି ରହୁଛି।
ଆଲୋକ, ପୋଲିସ ଏକଥା ମଧ୍ୟ ମଝିରେ ପ୍ରକାଶ କରିଥିଲା ଯେ ଯୋଉ ପୋଲିସ କର୍ମଚାରୀ ଏବଂ ତାଙ୍କର ଦୁଇ ସହଯୋଗୀଙ୍କ ନାଁ ଆସିଛି, ସେମାନେ କରୋନା ପାଇଁ ଛୁଟିରେ ଅଛନ୍ତି ବୋଲି ପୋଲିସ ମଧ୍ୟ ଏକଥା ମଧ୍ୟ କହିଥିଲା ଏବଂ ତାଙ୍କୁ ଖୋଜା ଚାଲିଛି, ଖୁବ୍ ଶୀଘ୍ର ଆମେ ତାଙ୍କ ପାଖରେ ପହଞ୍ଚି ପାରିବୁ, ଏକଥା ମଧ୍ୟ ପୋଲିସ କହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏବେ ବି ଯାହା ଆପଣ ସୂଚନା ଦେଉଛନ୍ତି, ତାଙ୍କର ହାତ ଖାଲି ରହିଛି, ନହେଲେ ଯୋଉ ଚାରି ଜଣଙ୍କୁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ବାକିମାନଙ୍କୁ କାହିଁକି ଗିରଫ କରାଗଲା ନାହିଁ?
ପଚରା ଉଚରା ଆଜି ଯୋଉ ଏମାନଙ୍କୁ ଗିରଫ କରାଯାଇଛି, ସେମାନଙ୍କୁ ତ ସେମାନେ କଣ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଅପେକ୍ଷା କରିବାର ଅଛି, ତାଙ୍କୁ ସ୍ପଷ୍ଟ ଭାବରେ ଗୋଟେ ଉତ୍ତର ରଖିବେ କି କୋଉ ଆଧାରରେ ସେମାନେ ଗିରଫ କଲେ, କାହିଁକି ଗିରଫ କଲେ, ତାଙ୍କ ବିରୁଦ୍ଧରେ ପ୍ରମାଣ କଣ ରହିଛି, ଏଟା ତ ନିହାତି ସେମାନେ କହିବେ, ଆଇଦର ପ୍ରେସ ବ୍ରିଫିଂ।
ଓକେ ଆଲୋକ, ତା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଏଥିଲେ ଆମ ଆଲୋକ ମହାନ୍ତି, ଆମ ଚିଫ୍ ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି।